ପ୍ରଶାସନ ଏନ୍ଏଚ୍ 20 ପାଇଁ କୋଟି କୋଟି ଟଙ୍କା ବ୍ୟୟ କରିଥିବା ବେଳେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଟୋଲ୍ ଗେଟ୍। ସାଧାରଣ ଜନତାଙ୍କୁ ମୌଳିକ ସୁବିଧା ମିଳୁନାହିଁ, ଅଭିଯୋଗ କଲେ ମିଳୁଛି ହତ୍ୟା ଧମକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଟୋଲ୍ ପ୍ଲାଜାରୁ। ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ୍ ପ୍ଲାଜାରେ ଯାତ୍ରୀମାନଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ନିୟମ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟରେ ଥିବା ଟୋଲ୍ ପ୍ଲାଜାରେ ଅନେକ ଅସୁବିଧା ଥିବା ଅଭିଯୋଗ ହୋଇଛି। ଟୋଲ୍ ପ୍ଲାଜା ନିକଟରେ ଆଲୋକ, ପାନୀୟ ଜଳ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଏଥିସହିତ ଟୋଲ୍ ପ୍ଲାଜା ନିକଟରେ ଶୌଚାଳୟ ରହିଥିଲେ ମଧ୍ୟ ସେଠାରେ ପାଣି ବ୍ୟବସ୍ଥା ନଥିବା ଦେଖାଯାଇଛି। ସାଇନବୋର୍ଡ ହମ୍ପସରେ ସଠିକ୍ ଭାବରେ ରଙ୍ଗ ଦିଆଯାଇନଥିବା କାରଣରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏଥିସହ ଟୋଲ୍ ଗେଟ୍ କର୍ତ୍ତୃପକ୍ଷ ଫାଷ୍ଟଏଡ୍ ସୁବିଧା ଓ 5 କିମି ମଧ୍ୟରେ ଥିବା ଗ୍ରାମବାସୀଙ୍କୁ ଗେଟ୍ରେ ରିହାତି ପ୍ରଦାନକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି।
ଟୋଲ୍ ଗେଟ୍ରେ ଲାଇଟ୍ର ବହୁତ ଅସୁବିଧା। ପ୍ରଥମତଃ ପାନୀୟ ଜଳର ସୁବିଧା ହିଁ ନାହିଁ। ତାପରେ ଯେଉଁ ଡ୍ରାଇଭର ଭାଇମାନେ ବି ଆସୁଛନ୍ତି, ଯେଉଁ ଲୋକ ଯାଉଛନ୍ତି, ଟଏଲେଟ୍ର ସୁବିଧା ନାହିଁ। ସର୍ଭିସ୍ ରୋଡ଼କୁ ବି ଆକ୍ଷେପ କରିକି ଆମେ ଲେଖିଥିଲୁ। ଏ ଜିନିଷ ଯେତେବେଳେ ତାଙ୍କ ଦୃଷ୍ଟି ଆଗୋଚର ଆସିଲା, ସେ ସଞ୍ଜୟ ମହାନ୍ତି ସାର୍ଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। କଥା ଭିତରେ ସେ କହିଲେ, ଇଏ ଗୋଟେ ଠିକା ସଂସ୍ଥା, ଆଉ ଯଦି କମ୍ପାନୀ ପଛରେ ଲାଗିନେ ଆଉ ସେ ଆସିବେ, ଗୋଳି ମାରିଦେଇକି ପଳେଇବେ। ଏଇଆ ସେ ମୋତେ କହିଥିଲେ। କ'ଣ ସିଏ ବଡ଼ କମ୍ପାନୀ, ଆମେ କମ୍ପ୍ଲେନ୍ଟା ଦେଇଥିଲୁ ବୋଲି ସେ ଯେତେବେଳେ ଏତେ କଥା କହିସାରିଲେନି, ତାପରେ ସେ ଆମକୁ କ୍ଷମା ପ୍ରାର୍ଥନା ବି କଲେ, କିନ୍ତୁ ସେଥିରେ ଲେଖିଲେ ନାହିଁ ଯେ କମ୍ପ୍ଲେଣ୍ଟେଣ୍ଟକୁ ଆମକୁ କହିଛି କି ଏ ଜିନିଷ କମ୍ପ୍ଲେଣ୍ଟେଣ୍ଟକୁ। ଆଉ ସେ କହିଲେ ଯେ ନା, ମୁଁ ମୋ କର୍ମଚାରୀ କହିଛି। କର୍ମଚାରୀ ଆଉ ଆମ ଭିତରେ ପ୍ରଭେଦ କ'ଣ? ଦେଖନ୍ତୁ, ଯାହା ହେଲେ ବି ଯେହେତୁ ଆମେ ସ୍ଥାନୀୟ ଅଛୁ ପାଖରେ, ତ ପାଣିର ସୁବିଧା ନାହିଁ କି ରୋଡ଼ର ବି, ଆମର ରୋଡ଼ଟା ଭାଙ୍ଗିକି ପଡ଼ିଛି, ସେ ବାବଦରେ ଆମେ କଥା ହେଇଥିଲୁ। ସେ କହିଲେ ଏ ଜିନିଷ ଆମର ନୁହଁ। ତାପରେ ଆମେ ଯେତେବେଳେ PD ସାର୍ଙ୍କୁ ଜଣେଇଲୁ, ସେ ରାତି ଅଧିଆ କାମ କଲେ। ରାତି ଅଧିଆ କାମ କରିକି 2 ବାଲ୍ଟି ପାଣି ନେଇକି ରଖିଦେଲେ, 3 ଦିନ ବେଳକୁ ପାଣି ନାହିଁ। ଏସବୁ ପ୍ରୋବ୍ଲେମ୍ ସବୁ ଚାଲିଛି ଏଠି।
ତାଙ୍କୁ ଜଣାଇଲା ପରେ ପିଡି
ନା, ସେ କହିଲେ ଏ ଗୋଟେ ଠିକା ସଂସ୍ଥା, ଆଉ ଯଦି କମ୍ପାନୀ ସାର୍ ଲାଗିଲେ କେତେବେଳେ ଆସିବ, ଗୁଳି ମାରିଦେଇକି ପଳେଇବେ। ଯେହେତୁ ଜଣେ କହିପାରୁଛି, ଏତେ ବଡ଼ କମ୍ପାନୀ କେତେବେଳେ ଯଦି ଆସିକି ମାରି ମୁରା ଦେବେ, ସେଟା ଆପଣ ନିଜେ ଚିନ୍ତା କରିବେ। ଭୟଭୀତ ନଥିଲେ ଆଉ।
ପ୍ରଥମତଃ ଏଇ ଯେଉଁ ଏନ୍ଏଚ୍ ପ୍ରାଧିକରଣ ପାଇଁ ବା ରାସ୍ତାର ଯେଉଁ ଚଉଡ଼ା ପାଇଁ ବା ଚତୁଃପାର୍ଶ୍ୱର ଯେଉଁ ଅବସ୍ଥା ଗୁଡ଼ିକ ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏନ୍ଏଚ୍ କର୍ତ୍ତୃପକ୍ଷ ହିଁ ଦାୟୀ, ଯାହାକି ଫଳରେ ସେମାନଙ୍କର ମନମୁଖୀ ଏବଂ ଦ୍ୱିତୀୟତଃ ମଧୁଚନ୍ଦ୍ରିକା ସାଜିଛନ୍ତି ଏଇ ଯେଉଁ ସୁରେଶ ଚନ୍ଦ୍ର ଅଗ୍ରୱାଲ, ଯାହାକି ଗତ ବର୍ଷେ ହେଲାଣି ସେ ଲୋକ ଏଠି ନେଇଛି କାମ। କାମ ନେଲା ପରେ ଯେଉଁ ଅଧପନ୍ତରିଆ ଭାବରେ କାମ ପଡ଼ିଛି ଏବଂ ଟୋଲଗେଟ୍ର ନିକଟସ୍ଥ ଅଞ୍ଚଳରେ 200ରୁ ତାର ଗାଇଡ଼ଲାଇନ୍ ବା ଏସ୍ଓପି ଅନୁସାରେ 200ରୁ 500 ମିଟର ପର୍ଯ୍ୟନ୍ତ ଯାହା ଯାହା କାମ କରିବା କଥା, ସେ କୌଣସି କିଛି କରୁନାହିଁ।
ସେହିପରି ଟୋଲ୍ ପ୍ଲାଜାର ଅବ୍ୟବସ୍ଥା ସମ୍ପର୍କରେ କାର୍ଯ୍ୟରତ ସ୍ଥାନୀୟ ଲୋକ ଓ ସ୍ଥାନୀୟ ତଳିଆ କର୍ମଚାରୀମାନେ ଏନ୍ଏଚ୍ଆଇ ପିଡିଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଥିବା ବେଳେ ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ ସ୍ଥାନୀୟ ଲୋକମାନଙ୍କୁ ପରୋକ୍ଷରେ ହତ୍ୟା ଧମକ ଦେଉଛନ୍ତି। ଏମିତି ଅଭିଯୋଗ କରିନେଇ, ଅଭିଯୋଗ କଲେ କମ୍ପାନୀବାଲା ତୁମକୁ ଗୁଳି କରି ମାରିଦେବେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲେ ଅନ୍ୟପଟେ ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ ଏହି ଅଭିଯୋଗ ଖଣ୍ଡନ କରିଛନ୍ତି। ସମସ୍ତ ସୁବିଧା ଟୋଲ୍ ପ୍ଲାଜା ନିକଟରେ ଉପଲବ୍ଧ ରହିଥିବା ପ୍ରକାଶ କରିଛନ୍ତି।
ପାଣିର ବ୍ୟବସ୍ଥା ଆଜ୍ଞା ଟୋଲ୍ ପ୍ଲାଜା ଆଭେଲେବୁଲ୍ ଅଛି। ଆମର ୟୁଜର୍ ପାଇଁ ଆମର ଲେନ୍ରେ ପାଣି ଅଛି, ଆପଣ ଦେଖିପାରିବେ ଚାହିଁଲେ ବି। ଆଉ ଲାଇଟ୍ ବ୍ୟବସ୍ଥା, ଆପଣ ଲାଇଟ୍ ବି ଦେଖିପାରିବେ, ଲାଇଟ୍ ସବୁ ଠିକ୍ଠାକ୍ ଅଛି। ଆଉ ଯେଉଁ ରହିଲା ଆମର ହମ୍ପସ, ଯେଉଁ ହ୍ୱାଇଟ୍ ଚିହ୍ନ, ସେଇଟା ମରା ହେଇଥିଲା ଲିଭିରେ, ସେଇଟା ମୁଁ ଅଥରିଟି କହି କରେଇଦେବୁ। ସେଇଟାକୁ ମନସୁନ୍ ଟାଇମ୍ ଚାଲିଛି, ଖାଲି ବର୍ଷା ତ ହେଉଛି ଡେଲି। ଏଇଟା କରେଇଦେବୁ, ଇଏ କରିଛି, ତାକୁ ଅଥରିଟି କହିକି ଏଇଟା କରେଇଦେବୁ ଆମେ।
କେବଳ ବର୍ଷା କାରଣରୁ ହମ୍ପସ ଗୁଡ଼ିକ ରଙ୍ଗ କରାଯାଇ ପାରିନଥିବା କହିଥିବା ବେଳେ ଖୁବ୍ ଶୀଘ୍ର ହୋଇଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଅରୁଣ କୁମାର ନାୟକଙ୍କ ସହ ଆନନ୍ଦପୁରରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ଇମ୍ୟୁନିଟି ଲାଇଭ୍।